ଫୁଲଝର ଗ୍ରାମରେ ବିରାଟ ପୁରାଣ ପଠନ। ଖପ୍ରାଖୋଲ ବ୍ଲକ ମାଲପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫୁଲଝର ଗ୍ରାମରେ ଗତ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବିରାଟ ପୁରାଣ ପଠନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଗ୍ରାମର ବହୁ ସଂଖ୍ୟକ ପୁରୁଷ ମହିଳା ଏକତ୍ରିତ ହୋଇ ବିଭିନ୍ନ ସଂକୀର୍ତ୍ତନ ଦଳ ସହିତ ଜଳପାଙ୍କେଲ ଗ୍ରାମର କାଙ୍ଗାଳିମୁଡ଼ାଠାରୁ ଫୁଲଝର ଗ୍ରାମର ପ୍ରହରୀ ମଣ୍ଡପ ପର୍ଯ୍ୟନ୍ତ ବିଶାଳ କଳସ ଯାତ୍ରା କରିଥିଲେ। ଦ୍ୱିତୀୟ ଦିନଠାରୁ ପୂଜା ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ରାତ୍ରି ସମୟରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ନାଟକ ଓ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପୁରାଣ ପଠନକୁ ସଫଳ କରିବା ପାଇଁ ଗ୍ରାମର ବୈକୁଣ୍ଠ ଶବର, ଘନଶ୍ୟାମ ପୁଟେଲ, ପରମାନନ୍ଦ ବଞ୍ଚର, ସଭାକର ପୁଟା, ରୁଦ୍ରମଣି ପୁଟେଲ, ନବକିଶୋର ପୁଟେଲ, କୈବଲ୍ୟ ପୁଟେଲ, ରାୟଧର ମାଝୀ, ବିନୋଦ ପୁଟେଲ, ପିଣ୍ଟୁ ମହାଲିଙ୍ଗ, ଶେଷ ଶବର, ପୀତାମ୍ବର ବଞ୍ଚର, କୃଷ୍ଣ ପୁଟେଲ ପ୍ରମୁଖ ସହଯୋଗ କରିଥିଲେ।